କୋଏମ୍ବାଟୁରରେ ମହିଳା ବାୟୁସେନା ଅଧିକାରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ପୀଡ଼ିତାଙ୍କ ସହ ଟୁ ଫିଙ୍ଗର ଟେଷ୍ଟ କରାଯାଇନି ଏବଂ ଏନେଇକି ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଖଣ୍ଡନ କରିଛନ୍ତି ବାୟୁସେନା ମୁଖ୍ୟ Air Chief Marshal VR Chaudhari. ଏକ ପ୍ରେସମିଟ୍ରେ ସାମ୍ବାଦିକଙ୍କ ପ୍ରଶ୍ନରେ ବାୟୁସେନା ମୁଖ୍ୟ କହିଛନ୍ତି ଯେ ଏଭଳି ଘଟଣା ପାଇଁ ବାୟୁସେନାର କଠୋର ନିୟମ ରହିଛି। ପୀଡ଼ିତାଙ୍କର କୌଣସି ଟୁ ଫିଙ୍ଗର ଟେଷ୍ଟ କରାଯାଇ ନାହିଁ। ଏନେଇକି ଗଣମାଧ୍ୟମରେ ଭୁଲ ଖବର ପ୍ରଚାର ପ୍ରସାର କରାଯାଇଛି। ସେପଟେ ପୀଡ଼ିତାଙ୍କର ଅଭିଯୋଗକୁ ଗୁରୁତ୍ୱ ସହ ନେବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତଦନ୍ତ ରିପୋର୍ଟ ଆଧାରରେ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇଛି। କୋଏମ୍ବାଟୁରରେ ଥିବା ବାୟୁସେନା କଲେଜରେ ଜଣେ ମହିଳା ଅଧିକାରୀ ତାଙ୍କ ପୁରୁଷ ସହଯୋଗୀଙ୍କ ବିପକ୍ଷରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ସେ ଗତମାସ 25 ତାରିଖରେ ଅଭିଯୋଗ କରିଥିଲେ, ଆଉ ସେହି ଦିନ ହିଁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ତେବେ କୋର୍ଟଙ୍କ ଆଦେଶ ପରେ ମାମଲାର ତଦନ୍ତ ଦାୟିତ୍ୱ ବାୟୁସେନାକୁ ହସ୍ତାନ୍ତର କରାଯାଇଛି।
We shall now play the promo movie for the Air Force Day.
Air Force law is very strict on any such incidents. We have no latitude for any misconduct or moral turpitude cases. The जो two finger test जो आपने कहा है, it is misreported. The actual fact that this has not been done, and I can confirm to you that this test was not done, and we are well aware of the rules, and all disciplinary action that will come out from this inquiry will be taken.